ହାଏ, ଆଉ ସମସ୍ତେ କେନ୍ତା, ଭଲ୍ ଅଛ ତ? ମୁଇଁ ବି ବହୁତ ଭଲ୍ ଅଛେଁ, ଲାଗୁଛେ ବହୁତ ଭଲ୍ ଅଛ ତମେମାନେ ବି, ଆଉ ଭଲ୍ ହିଁ ଥିବ। ମୁଇଁ ବି ବହୁତ ଭଲ୍ ଅଛେଁ। ଏଛିନ୍ ଟାଇମ୍ ହେଇଛେ, ଏଇଟା ଜନା ନେଇ ଯିବା ଟିକେ। ଆଉ ଆମର୍ ଘରେ ଟିକେ ଅଛେ, ବନ୍ଦ ଅଛେ। କେତେ ବାଜିଛି ଯେ? ବାଜିଥିବା 5 ବାଜିଥିବା ନ, 5, 5:30 ହେଇଥିବା ନ। ଦେଖ, ମୁଇଁ ମାର୍କେଟନୁ ମିର୍ଚା ଆଣିଥିଲି, ଲେକିନ୍ ମୁଇଁ ନି କରି। ତ ଭାବୁଛେ କି ମୁଇଁ ଏଟାକେ ଚାଲ ମିର୍ଚାକେ ରଖିଦେମା କରି କରି। ମୁଇଁ ତମକୁ ମାନଙ୍କୁ ଯେନ୍ଟାକି ଆଗ ବି କହିଛେଁ, ମୁଇଁ ଟିକେ ମୋର୍ ମୋବାଇଲ୍ ଟିକେ ହେଇଯାଏସି ବୋଲିକରି। ଆଉ ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ବି ନେଇ ବନାବା ୟା ରେସିପି ବି ନେଇ ବନେଇ ପାରବା, କାହିଁକି ଜାନୁଛ, ବିହାଘର ମୁଇଁ ଗୋଟେ ଗୋଟେ ରେସିପି ବି ଆପଣମାନକେ ଛାଣିଥିବି, ସରି, ଭିଡ଼ିଓ ମାନେ ବିହାଘରର ତ ନାଇଁ ବନେଇ ପାରବା, ସେଟା ହିଁ ଟିକେ ଟିକେ ମୁଇଁ କରିଦଉଛେଁ। ଆଉ ବନାମି ଫେର୍ ଘାଏ, ଆଉ କଣ୍ଟିନ୍ୟୁ ବନାମି, ଆଉ ଆପଣମାନେ ବି କଣ୍ଟିନ୍ୟୁ ଦେଖିବେ। ତ ଦେଖିବେ ବେଲେ ଟିକେ ଭଲ୍ ଲାଗ୍ବା, ଦେଖିକରି ଟିକେ ସେୟାର କରବେ ବେଲେ, କମେଣ୍ଟ ଟିକେ କରବେ, ସେୟାର ଟିକେ କରବେ ବେଲେ ଭଲ୍ ଲାଗ୍ବା। ଆଉ ଭଲ୍ ନି ଲାଗଲେ ବି କହିବେ ବେଲେ କେନା ଯେ ମୁଇଁ ବନାବା ଲାଗି ବି ଭଲ୍ ଲାଗ୍ବା ନା। ତ ବହୁତ ଗରମ ତ ବହୁତ ଲାଗୁଛେ, ଜାନିଛ ତମର ଆଡ଼େ କେନ୍ତା ଗରମ ହଉଛି ଯେ। ଆଉ ଗୁଟେ ଗୁଟେ ଗାଁରେ ତ ପାଏନ୍ ବି ବର୍ଷୁଛେ। ଫୋନ୍ ବି କରିଥିଲେ ଆମର୍ ସେନୁ ଯେ ସେ ସହଲାନ ବର୍ଷା ହେଇଛି ପରଦିନେ, ବହୁତ ଜୋର ଜୋର ବର୍ଷା ହେଇଛି। ତ ଏଇଠାନେ ବହୁତ ଜୋର ହାୱା ଧୋକା ଦେଲା। ତ ବର୍ଷା ହେଲେ ସତ୍ କହେମି, ମତେ ଟିକେ ଭଲ୍ ନାଇଁ ଲାଗେ, କାହିଁକି ସବୁଆଡ଼େ କେଚ୍ କେଚ୍ ଆର୍ ଆମର୍ ଘରେ ବର୍ଷା ହେଲେ ପାଏନ୍ ବର୍ଷୁସି, ତ ସେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। ସେଦିନ ମୁଇଁ ସବୁ ଡବା ଡୁବି ଧୁଇଲି, ତ ବେଲେ ସବୁ ମିର୍ଚା ମୁର୍ଚି ସବୁ ସାମାନ ପତର୍କେ ମୁଇଁ କରିଦେଇଥିଲି, ଭରି ନେଇଥି। ତ ଚାଲୁନ୍ ଭରିଦେମା ବୋଲିକରି ଭାବଲି। ଆଉ ଚାଲୁନ୍, ମିର୍ଚା ତ ହେଇଗଲା, ଆଉ ଏଥିରେ ଖାପନଟାକେ ଆନ୍ମା, କରିଦେମା। ଆଉ ଖାପନଟା କେନ୍ଟା ହେଇଛି ଜନା ବି ନେଇ ଯିବାର୍, କେନ୍ଟା ହେଇଛି। ଚାଲୁନ୍, ଏଥି ଗୋଟେ ପାସ୍ତା ଭରିଦେମି। ପହଲା ତ ଟିକେ ଦେଖି ଆନ୍ମା ପାଏନ୍ ଆଉଛେ କାଁ ବୋଲିକରି, କାହିଁକି ପାଏନ୍ ନି ଆସିଥି ଆଜକା ସକାଲୁ। ଏବେ ଦେଖୁଛ, ଡବା ଖାଲି କରି କରି ମୁଇଁ ଏନ୍ତା ହିଁ ରଖିଦେଇଥିଲି। ଚାଲୁନ୍, ଡବାଥି ଭରିଥିଲି, ଯେକିନ୍ ଭାବଲି ଯେ ଇଟା ଖାଲି କରି କରି ଧୋଇ ଦେସି ବୋଇଲି, ବହୁତ ଡବା ମାନେ ଏଇଟା ଧୋଇଛେ ଦେଖଲ। ଚାଲୁନ୍, ଟିକେ ପାଏନ୍ ଆଉଛେ ବୋଲେ ଟିକେ କରିଦେମା, କାହିଁକି ବର୍ତନ ବି ଧୋଇବାର ଅଛି ହେଲା। ଏଇଟା ସବୁ ଡବା ଡୁବି ଏଇଟା ମୁଇଁ ଧୋଇଛେଁ, କିଛି ମୁଇଁ ନିହା କରେ। ଏଠି ମୁଗଟାକେ ବି ଭରିଦେମି ବୋଲଛେଁ। ଡବା ମାନେ ଟିକେ ଟିକେ ନେଇକରି ଏସବୁଥି ଅଲଗା କିଛି ଚିଜ୍ ଭର୍ମା। ଚାଲୁନ୍ ତ ଘମଲାକେ ଟିକେ ଲଗେଇକରି ଆସ୍ମା ଟିକେ, ପାନିକି ପାଏନ୍ ଆସିନି ଆଜିକା ବୋଲେ ଆଉଛେ କାଁ ଟିକେ ଦେଖ୍ମା। ସାୟଦ୍ ଆଉଛେ ଲେଖା ଲାଗୁଛେ। ମୋର୍ ପୁଅକେ ଦେଖ, ଏଇଖିନୁ ଲାଇଟ୍ ଜଲେଇ ଦେଇଛେ। ଦେଖୁଛ, ପାଏନ୍ଟା ତ ଆବାରି ମୁସ୍କିଲ୍ ହେଇଗଲାନ, ବର୍ତନ ଧୋଇବାର ଅଛି। କି ଜାନେ ପାଏନ୍ ଆଜ୍ ଆଇବାର୍ ହିଁ ନି। ଆଉ ପାଏନ୍ ଆଇଲେ ବର୍ତନ ଧୋଇବାର୍ ଲାଗି ଭଲ୍ ଲାଗ୍ସି, କାହିଁକି ଆଉଥିବା ବେଲେ ଟିକେ ଭଲ୍ ଧୋଇବାଥି ଟିକେ ଇଏ ଲାଗ୍ସି। ଏନ୍ତା ବାଲ୍ଟିନ୍ ଧୋଇବାର୍ ଲାଗି ଟିକେ କେନ୍ତା କେନ୍ତା ଲାଗୁଥିସି।
ଚାଲୁନ୍, ସାମାନ ମନକେ ଟିକେ ଭରିଦେମା। ବହୁତ ହେଲାନ, ଭରବି ଭରବି କହି କରି ଭରି ବି ନି ପାରୁଥି। ଏଇଟା ହେନ୍ତେ ହେନ୍ତେ ହିଁ ରଖିଦେଇଥିଲି। ରାହେର୍ ଦାଏଲ୍ ବି ଭର୍ମା, ଲେକିନ୍ ରାହେର୍ ଦାଏଲ୍ ଲାଗି ସେ ଢାକନ୍ଟା ମୁଇଁ ଭୁଲି ଯାଇଛେଁ ଧୁଇବା ଲାଗି, ତ ମୁଇଁ ଢାକନ୍ଟା ଧୁଇନି। ଡବାଟା ଏଥିରେ କି କେନ୍ଥିରେ ଯେ ଡାଉଟ୍ ଲାଗୁଛେ। ସବୁ ହେନ୍ତା ରଖିଦେଇଥିଲି, ନାଇଁ ଭରୁଥାଇ। ଢାକନ୍ ମନକେ ଟିକେ ଆନମା। ଅଧା ତ ହେନ୍ତେ ବି ଖାଇସାରିଦେଲୁନ, କାହିଁକି ପହରି ପହରି କରି ବ୍ୟବହାର ଦେଇଥିଲୁନ, ଢାକନ୍ଟା ନେଇ ଆନଲି। ଆମର୍ ଇଆଡ଼େ ତ ବହୁତ ଗରମ ଲାଗୁଛେ, ତମର୍ ସିଆଡ଼େ କେନ୍ତା ଲାଗୁଛେ ଯେ? ଗରମ ଗୁର୍ମା ଲାଗୁଛେ କି ନି ଯେ? ଆଉ ତମର୍ ଘର୍ ମାନକେ ତ AC ବି ଲାଗିଥିବା, ଲେକିନ୍ ଆମର୍ ତ ବେସ୍ କୁଲର୍ ଥି ହିଁ ଆମର୍ କାମ୍ ବାଗ୍ସି। ଏତେ ଗରମ ଲାଗ୍ସି ଯେ ଆମେ ଉପରେ ଶୋଇବାର୍ ଲାଗି ପଡ଼୍ସି, ଉପରେ ହିଁ ଶୋଇସୁଁ। ଖରା ମାସେ ଯେତେ ଶୁଇଲେ ବି ଝୁମରା ନାଇଁ ଯାଏନା।
ରାହା ଦାଏଲ୍ ବି ଅଛେ ଯେ ଭରମି ଯାଇକି ସେଥି ଢାକନ୍ କହିଲି ନା, ସେଥି ଢାକନ୍ଟା ମୁଇଁ ସାଫ୍ କରବାର୍ ଲାଗି ଭୁଲିଗଲି, ନି କରି। କାହିଁକି ଡବା ଖାଲି ରଖବାର୍ ଲାଗି ପଡ଼ବା ଜାଗା। ଆଉ ଦୁଇଟା ତିନିଟା ଡବା ଅଛି। ଥାଉ, ହେତେବେଲେ ହିଁ ଇଏ କର୍ମା, ରଖିଦେଇଥିସି ଏଠି। ଟିକେ ଡବା ଇଏ କଲେ ରଖ୍ମା। ପାଏନ୍ ଲାଗି ବୋଲି ମୁଇଁ ଆଜି ବର୍ତନ ନିହା ଧୁଏ, ପାଏନ୍ ନିହା ଆସେ ବୋଲିକରି। ମୁଇଁ ଜରି ମନକେ ଟିକେ ରଖି ପକାସି, କାହିଁକି କେତେବେଲେ କେନ୍ତା ଜରି କାମ ଦେସି କିନି, ବେଲେ ମୁଇଁ ହେଥିର୍ଲାଗି ରଖିଦେସି। ଝୁଲା ଗୁଟେ ଅଛି ଯେ ଝୁଲା ଥି ଭରି ଦେସି। ଟିକେ ଇଏ କରିଦେମା, ଟିକେ ଦେମା ଟିକେ। ତାପରେ ଦେଖୁନ୍, ଦାଇଲ୍କେ ବି ମୁଇଁ ଏମିତି ଥାଲି ଗୁଟେ ଇଏ କରିକି ରଖିଦେଇଛେ। ଏଇଟା ଦାଇଲ୍କେ ବି ଏଇଟା ଭରମି ନିହା ଭରେ। ଚାଲୁନ୍ ଟିକେ, ମୁଇଁ ଗହମଟା ବହୁତ ଦିନୁ ମୁଇଁ ରଖିଛେଁ ଆଉ ମୁଇଁ କରି ନି ପାରୁଥିଲି, ଏଥିଲାଗି ଯେ ପିସାବାର୍ ଲାଗି ଦେମି ଦେମି କହିକରି ମୁଇଁ ପିସେଇ ନାଇଁ ପାରୁଥିଲି। ତ ଆଜିକା ଗହମକେ ବି ଟିକେ କରି କରି ପିସେଇ ଦେମା, ପିସାବାର୍ ଲାଗି ଦେଇଦେମା। ଲାଇଟ୍ର ଫସ୍ ପଡୁଛି ବହୁତ ଜୋରସେ। ହେନ୍ତେ ହିଁ ମୁଇଁ ରଖିଦେଇଥିଲି ସେ ବେଡ଼ସିଟ୍ ଥିନ। ଇତି ହିଁ ରଖିଦେମା ଆଉ ପିସାବା ଲାଗି ହିଁ ଦେଇଦେମା। ପହେଲା ଟିକେ ଛାନି ଦଉ। ମୁଇଁ ଧୋଇ ଧୁଆ କରି ପୁରା ଦୁଇଥର ତିନିଥର ଶୁଖେଇ କରି ମୁଇଁ ରଖିଛେଁ ଗହମଟା। ଖାଲି ତାକେ ଟିକେ ଛାନି ଦେବା ଯେ ସେ ତଲେ ଯେନ୍ ମଇଲା ମୁଲି ଥିସି ଯେ ବାହାରି ଯିବା, କିଛି ବି ଯଦି ଥିବା ବେଲେ ବାହାରି ଯିବା। ଦେଖ ଗହମ। ଛୋଟ ମୋଟ ଯେନ୍ଟା ବି ଥିବା ବାହାରି ଯିବା, କଚରା ଯେନ୍ଟା ଥିବା ହେଲେ। କାହିଁକି ମୁଇଁ ଧୋଇ କରି ପୁରା 4 ଦିନ, 2-3 ଦିନ, 4 ଦିନ ତକ୍ ମୁଇଁ ଶୁଖେଇଥିଲି। କାଣା କେତେ ଘିନବ ପୁରା ମାନେ ଏତ୍କି ରେଟ୍ ହେଲାନ ଅଟାର ଯେ, ଆଉ ଆମକୁ ତ ମିଲ୍ସି, କଣ୍ଟ୍ରୋଲର ଅଟା ମିଲ୍ସି ବେଲେ ଆମେ କଣ୍ଟ୍ରୋଲ ଅଟା ଖାଏସୁଁ। ତ ଏଇଟା କଣ୍ଟ୍ରୋଲର ମିଲିଛେ, ତ ଏଇଟା କଣ୍ଟ୍ରୋଲ ଗହମ ଏ। ଦିନେ ତ ଏନ୍ତା ପୁରା ସଫା କରିଥିଲି ଆଉ ଦେଇଥିଲି ପିସବାର୍ ଲାଗି ଗହମ ବି ପୁରା ଧୋଇ କରି, ମସ୍ତ ପୁରା ଧୋଇ କରି ମୁଇଁ ସାଫ ସୁତୁରା କରିଥିଲି। ଜାନିଛ, ଯେତେବେଲେ ଅଟା ପିସେଇ କରି ଅନା ହେଲା, କାଣା କରିଥିଲେ ସେ ଅଟା ଯେ କି ଜାନିଛେ, ଯେନ୍ତା ମୁଇଁ ରୁଟି ବନାବାର୍ ଲାଗି ଇଏ କଲି, ପୁରା କଲା ଥିଲା ଜାନିଛ, ପୁରା କଲା। ଆମେ ଖାଇ ବି ନାଇଁ ପାରଲୁ ନା କିଛି ନାଇଁ। ତ ଠିକ୍ ପୁରା କଲା ଥିଲେ କିଏ କେତେ ଖାଇବା, ଫିକିଦେଲୁ। ଦେଖ, ଏଇଟା ଫେର୍ ମୁଇଁ ଏଇଟା ପିସେଇକି ଦେବି ବୋଲଛି କି ଅଲଗା ଜାଗା ଦେବି ପିସିକି, ହେଇନୁ ନି ଦିଏ। ଏଇଟା କରିଦେସି ଆଉ ଝାଡ଼ୁ ଟିକେ କରିଦେମି ଯେ ଠିକ୍ ହେବା, ନାହେଲେ ଫେର୍ ଅସ୍କଟ ହେଇଯିବା।
ଟାଇମ୍ ନାଇଁ ହେବାର୍ ଯେ ମୁଇଁ ନେଇ ଯାଇ ପାରବାର୍ ଦୁକାନକେ ଆମର୍। ଆଉ ଯେବେ ଯିବି ମୁଇଁ ଆମର୍ ଦୁକାନ ତମକୁ ମାନକୁ ଇଏ କର୍ମି। ଆଉ ମୁଇଁ ତ ମୋର୍ ଭିଡ଼ିଓରେ ମୋର୍ ଥିବା ବି ମୋର୍ ଦୁକାନର ଏଇଟା। ଆଉ ମୋର୍ ଦେହେ ଭଲ୍ ନାଇଁ ରହବାର୍ ବୋଲିକରି ମୁଇଁ ଦୁକାନ ନେଇ ଯାଇ ପାରବାର୍। ବହୁତ ଦିନ ହେଲାନ, 2-3 ମାସ ହେଲାନ ପୁରା ବନ୍ଦ କରିଛେଁ ଯେ କରିଛେଁ ନ। ମୋର୍ ପୁଅ ଯାଉଥିଲା, ଖୋଲୁଥିଲା ମୋର୍ ପୁଅ, ଲେକିନ୍ ମୋର୍ ପୁଅକେ ବି ନାଇଁ ଯିବାର୍, ସେ ବି ସ୍କୁଲ ଯାଉଛେ ବେଲେ ନାଇଁ ଯିବାର୍। କାହାକେ କି କେନ୍ତା କିଏ ଜାନିଛେ, ଲେକିନ୍ ମତେ ନା ପାଏନ୍ ନି ଆଏବା ନା ବେଲେ ବହୁତ ଇଏ ଲାଗ୍ସି। ଦେଖବ, ଯେନ୍ ଦରକାର୍ ଥିବା ଯେନ୍ ଜିନିଷଟା, ସେ ଜିନିଷଟା ନି ହୁଏ। ଆଉ ନି ଆଏବା ବେଲେ କାଁ କର୍ମା? ଆଖିର୍ ପାଏନ୍କେ ଆନ୍ମା ଆଉ ବର୍ତନ୍ ଧୁଇମା। ମୁଇଁ ସେଟା 5 କେଜି ଗହମ ଏ, ବେଶୀ ଗହମ ନାଇଁ, 5 କେଜି ନ। କାହିଁକି ଆମର୍ ଆଜ୍ଞା ବୋହୂ ରୁଟି ହିଁ ତାମାନେ ପସନ୍ଦ କରସନ୍। ଆଉ ଇ ସବୁ ଯେନ୍ ବନାବ ବେଲେ ଟିକେ ପସନ୍ଦ ନି କରନ୍, ତାମାନେ ରୁଟି ହିଁ ଇଏ କରସନ୍। ଆଉ ମୋର୍ ପୁଅ ତ ହେତେ ଖାଏନି ରୁଟି। ଲାଇକ୍ ନି କର, ସେୟାର ନି କର ବେଲେ ନା ଟିକେ ଭଲ୍ ନାଇଁ ଲାଗେ ବନାବାର୍ ଲାଗି। ତମେ ଟିକେ ଲାଇକ୍ କରତ, ଦେଖତ ଭିଡ଼ିଓଟା ବେଲେ ମତେ ବି ବନାବାର୍ ଲାଗି ବି ଭଲ୍ ଲାଗ୍ତା ରେସିପି ବି, କେନ୍ସି ରେସିପି, କେନ୍ସି ଭିଡ଼ିଓ ବି ଇଏ କରବାର୍ ଲାଗି। ମୋର୍ ମାତ୍ର କେନ୍ଥି ଗୁଟେ ଅଛେ ତ କେନ୍ଥି ଦୁଇଟା ଅଛେ, ଏନ୍ତେ ହିଁ ମୋର୍ ସବୁଥି ଲାଇକ୍ ଅଛେ। ହଁ, ମୁଇଁ ଜାନୁଛେଁ କି ମୋର୍ଟା ଟିକେ ହେତେ, ମୋର୍ ଭିଡ଼ିଓ ଟିକେ ହେତେ ଖାସ୍ ନି ଲାଗେ, ଭଲ୍ ନି ଲାଗେ। କାହିଁକି ମୁଇଁ ହେତେ ଭଲ୍ସେ ବନେଇ କରି ଇଏ ନି କରିପାରବାର୍, ସେଥିର୍ଲାଗି ତମେମାନେ ଲାଇକ୍ ବି ନାଇଁ କର କି ସେୟାର ବି ନାଇଁ କର। ଲେକିନ୍ ଯେନ୍ଟା ଭିଡ଼ିଓ ଭଲ୍ ଲାଗ୍ସି ତ ତମେ ଲାଇକ୍ ସେୟାର କରତ, କେନ୍ସିଥି ବି ମୋର୍ ଭିଡ଼ିଓ ଇଏ ନି କର। କିଛି ନି ନ, ଖାଲି ସେ ସାନ୍ ସାନ୍ ଯେନ୍ ନାଇଁ କେଁ, ହେଟା ଖାଲି ଟିକେ ମତେ ବାଛବାର୍ ଥିଲା। ବସ୍ ସରିଗଲାନ, ଆଉ ଟିକେ ଅଛି, କରିଦଉ। ମୋର୍ ଆକ୍ଚୁଆଲି ମୁଇଁ ବନାଏନି କାଏଁ ଡେଲି ଡେଲି ଜାନିଛ, ମୋର୍ ଭିଡ଼ିଓଟା ନା, ମୋର୍ ମୋବାଇଲଟା ଟିକେ ଭଲ୍ ନିନ, କଥା ହଉଛେ ହେନ୍ତା ହେଲା, ସେଥିର୍ଲାଗି। ଆଉ ଯେନ୍ତା ସେ କ୍ୟାମେରା ଲେଖେ ଯେନ୍ ରଖ୍ସନ୍, ଉପରେ ଏନ୍ତା ରଖିକରି କରସନ୍, ହେ ସବୁ କିଛି ସହି ନାଇଁନ ମୋର୍। ମୁଇଁ ଯଦି ରେସିପି ବନାମି ତ ଗୁଟେ ହାତେ ମତେ ଧରିକରି ଗୁଟେ ହାତେ ରେସିପି ବନାବାର୍ ପଡ଼୍ସି। ତ ସେଥିର୍ଲାଗି ଟିକେ ମୋର୍ ଭିଡ଼ିଓ ବି ଭଲ୍ ନି ହୁଏ ବି ହଏ। କାହିଁକି ଧରବାର୍ ଲାଗି ବି କେନ୍ତା ଲୋକ୍ କିଏ ନି ଏନ୍ତେ ଯେନ୍ତି ଘରେ ମୁଇଁ ଏକଲା ଅଛେ, ସେନ୍ତି ଏକଲା ରହିକରି କର୍ସି। ତ ସେଥିର୍ଲାଗି କିଛି କିଛି ମିଷ୍ଟେକ୍ ବି ହେଇଯାଉଥିବା, ତମକୁ ମାନଙ୍କୁ ଭଲ୍ ବି ନି ଲାଗୁଥିବା। କଥା ହଉଛି ହେଟା ବି। ହାୱା ଟିକେ ଦଉଛେ, ଭଲ୍ ଲାଗୁଛେ। ଏନ୍ତା ଏତେ ଗରମ ଯେ ଉପରେ ଶୁଇସୁଁ ଆମେ। ଇଟା ମୋର୍ ପୁଅକେ ଭୁର୍ତାମି, ନାହେଲେ ମୁଇଁ ଦେମି ଟିଫିନ୍‌କେ ଯିମା। ଚାଲ, ଦାଏଲ୍‌କେ ଢାପି ଦେମା, ନାହେଲେ ଚାଲୁନ୍ ଗହମକେ ରଖିଦେମା ଆଉ ଝାଡ଼ୁ ଟିକେ କରିଦେମା ଆଉ ତାର୍ ପଛେ ଏଇଟାକେ ପିସେଇ ଯିମା। କାଏଁକି ଆଉ ବର୍ତନଟା ତ ଧୋଇମା, ଯେତେବେଲେ ପାଏନ୍ ଆଇବା ବେଲେ ହିଁ ଧୋଇ ହେବା। ଏତେ ଗରମ ଲାଗୁଛି ଯେ ଖାଲି ପାଏନ୍ ଠିକ୍ ମୁହଁଟାକେ ଇଏ କରୁଥା ଲେଖା ଲାଗୁଥିସି। ଡବା ମାନେ ଧୁଇକି ରଖିଥିଲି ଦେଖଲ, ସବୁ ଡବା ସରିଲାନ, ସାମାନ ରଖିଲି। ଆଉ ମାସ୍ ଚାରିଟା ଡବା ଅଛି, ହେଥି ବି ରଖବାର୍ ଅଛି। ଆପଣମାନେ ତ ମୋର୍ ସବୁ ଭିଡ଼ିଓ ଦେଖିଛନ୍ ବି। ସେଟା ପୂଜା ଘରେ, ହେଥିଲାଗି ଝାଡ଼ୁ ନାଇଁ ମାରବାର୍ ଏଖେନ୍। ବେଲେ ଆଉ କାଣା ଝାଡ଼ୁ ମାରବି କହିକରି ନାଇଁ ମାରବାର୍। ପୂଜା ରୁମ୍ଟା କାଲ୍କା ଝାଡ଼ୁ ମାରମା ପୁରା ଭଲ୍ କରି। ଆଉ କଥା କହେଲା ବେଲେ ମୋର୍ ଆବାଜଟା ନା ଟିକେ ଜୋର୍ ଜୋର୍ ସେ ହେସି, ଲେକିନ୍ ଏକ୍ଚୁଆଲିରେ ମୁଇଁ ଯେତେବେଲେ ଭିଡ଼ିଓ ବନାସି ନା କି ମୁଇଁ କେନ୍ସି ରେସିପି ବନାସି, ତ ମୋର୍ ଆବାଜ କମିଯାଏସି।